ଯୁବକକୁ ପିଟି ପିଟି ହତ୍ୟା। ଭଞ୍ଜନଗର ସୁର୍ଦୁଳ ଗ୍ରାମର ଚୋର ସନ୍ଦେହରେ ଯୁବକକୁ ପିଟି ପିଟି ହତ୍ୟା, 20 ଗିରଫ, ଗାଁରେ ପୋଲିସ ଛାଉଣି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ଶାର୍ଦୁଳ ଗ୍ରାମରେ ଚୋର ସନ୍ଦେହରେ ଜଣେ ଯୁବକଙ୍କୁ ଅତି ବର୍ବର ଭାବେ ପିଟି ପିଟି ହତ୍ୟା କରାଯାଇଛି। ଅଭିଯୋଗ ହୋଇଛି, ଏହି ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ପୋଲିସ ଏହି ମାମଲାରେ ତତ୍ପରତା ଦେଖାଇ 20 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମୃତ ଯୁବକ ଜଣକ ହେଲେ କନ୍ଧମାଳ ଜିଲ୍ଲା ଉଦୟଗିରି ଥାନା ଅନ୍ତର୍ଗତ କୁରୁମୁଙ୍ଗିଆ ଗ୍ରାମର ବନଧର ପ୍ରଧାନ, 37 ବର୍ଷ। ଗତ ଶୁକ୍ରବାର ବିଳମ୍ବିତ ରାତିରେ ବାନଧର ଓ ତାଙ୍କ ଅନ୍ୟ ସହଯୋଗୀମାନେ ଗାଁର ସୁଶାନ୍ତ ଗୌଡ଼ଙ୍କ ବନ୍ଦ ଘରେ ପଶି ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀ ଅଭିଯୋଗ କରିଥିଲେ। ଲୋକେ ଜାଣିପାରି ଗୋଡ଼େଇବାରୁ ଅନ୍ୟମାନେ ଖସି ପଳାଇଥିଲେ, କିନ୍ତୁ ବାନଧର ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଉତ୍ତ୍ୟକ୍ତ ଗ୍ରାମବାସୀ ବାନଧରକୁ କାବୁ କରିବା ପରେ ଏକ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ଠେଙ୍ଗା ଓ ଲୁହା ରଡ୍ରେ ନିର୍ଦ୍ଧୁମ ପ୍ରହାର କରିଥିଲେ। ପୋଲିସ ଖବର ପାଇ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ଶନିବାର ସକାଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ପୋଲିସ 20 ଜଣଙ୍କୁ ଗିରଫ କରିଛି। ଘଟଣାସ୍ଥଳରୁ ରକ୍ତ ଭିଜା ଠେଙ୍ଗା, ଲୁହା ପାଇପ୍ ଏବଂ ବାନ୍ଧିବା ପାଇଁ ବ୍ୟବହୃତ ଦଉଡ଼ି ଜବତ କରାଯାଇଛି। ଗିରଫ ଭୟରେ ଗାଁରେ ଅଧିକାଂଶ ପୁରୁଷ ଏବେ ଫେରାର ଅଛନ୍ତି। ପରିସ୍ଥିତିକୁ ନଜର ରଖି ଗାଁରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭଞ୍ଜନଗର ଏସ୍ଡିପିଓ ଦୀପକ ମିଶ୍ରଙ୍କ ସୂଚନା ଅନୁଯାୟୀ, ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସର ତଦନ୍ତ ଜାରି ରହିଛି ଏବଂ ଆଇନକୁ ହାତକୁ ନେଉଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଭଞ୍ଜନଗରରୁ କବିରାଜ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।